ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 third semester Odia honours course 7ର unit 1। ତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେମାନେ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ 2 ମାର୍କ ବିଶିଷ୍ଟ। ତ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଆମେମାନେ ଏଠାରେ ଆଲୋଚନା କରିବା। ତ ପ୍ରଶ୍ନଟି ଦେଖିବା, ମହାପ୍ରାଣ ବ୍ୟଞ୍ଜନ କ'ଣ? ଉଦାହରଣ ଦିଅ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣକୁ ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ତ ମହାପ୍ରାଣ ବ୍ୟଞ୍ଜନ ଆମେ କହିଲେ କ'ଣ ବୁଝୁ ନା, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣକୁ କ'ଣ କୁହାଯାଏ ନା ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। କାରଣ ଏଗୁଡ଼ିକୁ ଉଚ୍ଚାରଣ କରିବା ସମୟରେ ମହାପ୍ରାଣ ଅଧିକ ବାୟୁ ନିର୍ଗତ ହୋଇଥାଏ। ତ ଏହାର କାରଣ କ'ଣ ଅଟେ ନା, ଉଚ୍ଚାରଣ କରିବା ସମୟରେ ମହାପ୍ରାଣ କ'ଣ ହୋଇଥାଏ ନା ଅଧିକ ବାୟୁ ନିର୍ଗତ ହୋଇଥାଏ। ଉଦାହରଣ ସ୍ୱରୂପ କ, ଘ, ଛ, ଝ, ଠ, ଡ, ଥ, ଦ, ଫ, ଭ ଏବଂ ସ, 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 ହ ଏ ସମସ୍ତ ହେଉଛି ମହାପ୍ରାଣ ବ୍ୟଞ୍ଜନର ଅନ୍ତର୍ଭୁକ୍ତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ ରହୁଛି, ସଘୋଷ ବ୍ୟଞ୍ଜନ କାହାକୁ କୁହନ୍ତି? କେତୋଟି ସଘୋଷ ବ୍ୟଞ୍ଜନର ନାମ ଲେଖ। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କୁହାଯାଏ। ତ ସଘୋଷ ବ୍ୟଞ୍ଜନ କହିଲେ ଆମେ ଏଠାରେ କ'ଣ ବୁଝୁ ନା, ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ ସେଗୁଡ଼ିକୁ ସଘୋଷ ବ୍ୟଞ୍ଜନ କୁହାଯାଏ। ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ଜ, ର, ଲ ଓ ଆଦି ବ୍ୟଞ୍ଜନର ଅନ୍ତର୍ଗତ ଅଟନ୍ତି। ତ ଏହି ସମସ୍ତ କ'ଣ ଅଟନ୍ତି ନା ବ୍ୟଞ୍ଜନର ଅନ୍ତର୍ଭୁକ୍ତ ଅଟନ୍ତି। କେଉଁ କେଉଁ ବର୍ଗ ନା ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ବର୍ଗର ବର୍ଣ୍ଣ ଅର୍ଥାତ୍ ଜ, ର, ଲ ଓ ଆଦି ବ୍ୟଞ୍ଜନର ଅନ୍ତର୍ଭୁକ୍ତ ଅଟନ୍ତି। ଅର୍ଦ୍ଧବିନ୍ଦୁ ଥିବା ଡ ଓ ଢକୁ ନେଇ ତିନୋଟି ଲେଖାଏଁ ଶବ୍ଦ ଲେଖ। ଅର୍ଦ୍ଧବିନ୍ଦୁ ଥିବା ଡ ନେଇ ଶବ୍ଦ ପଇଡ଼, ସଡ଼କ, ଶଗଡ଼। ଅର୍ଦ୍ଧବିନ୍ଦୁ ଥିବା ଡ ନେଇ ଶବ୍ଦ କ'ଣ ହୋଇଥାଏ ନା ଶବ୍ଦ ପଡ଼, ଗଢ଼ଣ, ଲଢ଼େଇ ଏହି ଶବ୍ଦଟି ହୋଇଥାଏ। ଓ ବର୍ଣ୍ଣ ଥିବା ପାଞ୍ଚଟି ଶବ୍ଦ ଲେଖ। ଓ ବର୍ଣ୍ଣ ଥିବା ହାୱା, ୱାରେଣ୍ଟ, ରେଲୱେ, ଆୱାଜ, ୱାଟର ଏ ସମସ୍ତ ହେଉଛି ଓ ବର୍ଣ୍ଣର ପାଞ୍ଚ ଗୋଟି ଶବ୍ଦ। ବନାମ କ'ଣ? ଦୁଇଟି ଶବ୍ଦର ନାମ ଲେଖ। ତ ବନାମ କ'ଣ ଅଟେ ଏବଂ ତାହାର ଦୁଇଟି ଶବ୍ଦର ନାମ ଲେଖ। ଉତ୍ତରଟି ହେଉଛି, ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣ ଗୁଡ଼ିକୁ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ହେଉଛି ବନାନ। ତ ବନାନ କହିଲେ କ'ଣ ବୁଝାଯାଏ ନା, ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣ ଗୁଡ଼ିକୁ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମଟିକୁ ବନାନ କୁହାଯାଏ। ଯେପରି ରମେଶ ବର୍ଣ୍ଣନା ହେଉଛି, ଉଦାହରଣ ହେଉଛି ରମେଶର ବର୍ଣ୍ଣନା ହେଉଛି ର ଯୁକ୍ତ ଅ ଇକ୍ୱାଲ୍ ଟୁ ର, ମ ଯୁକ୍ତ ଏ ଇକ୍ୱାଲ୍ ଟୁ ମେ, ସ ଯୁକ୍ତ ଅ ଇକ୍ୱାଲ୍ ଟୁ ସ। ଏଥିରେ ସମୁଦାୟ 6ଟି ବର୍ଣ୍ଣ ବର୍ଣ୍ଣନା ରହିଛି। ଯେପରି ବାଞ୍ଛାନିଧି, ବ ପ୍ଲସ୍ ଆ ପ୍ଲସ୍ ଝ ପ୍ଲସ୍ ଛ ପ୍ଲସ୍ ଆ ପ୍ଲସ୍ ନ ପ୍ଲସ୍ ଇ ପ୍ଲସ୍ ଧ ପ୍ଲସ୍ ଇ, ଏହି ଶବ୍ଦଟିରେ 9ଟି ବର୍ଣ୍ଣନାକୁ ନେଇ ଗଠିତ। ତ ଏହି ଶବ୍ଦଟି କେତୋଟି ନା 9ଟି ବର୍ଣ୍ଣନାକୁ ନେଇ ଗଠିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ବର୍ଣ୍ଣ ଗୁଡ଼ିକ ବିକଳ୍ପରେ ଦ୍ୱିତ ହୁଏ କିପରି? ରେଫ୍ ଯୁକ୍ତ ହେଲେ ଚ, ଛ, ଜ, ଣ, ତ, ଦ, ଧ, ବ, ମ, ଜ ବର୍ଣ୍ଣମାନଙ୍କୁ ବିକଳ୍ପରେ ଦ୍ୱିତ ହୋଇଥାଏ। ଉଦାହରଣ ସ୍ୱରୂପ ଚର୍ଚ୍ଚା, ଚର୍ଚ୍ଚା, ବର୍ଚ୍ଛା ବା ବର୍ଚ୍ଛା, ଜର୍ଜର ବା ଜର୍ଜର, ନିର୍ଧନ ବା ନିର୍ଧନ। ଏହି ସମସ୍ତ ହେଉଛି, ଏହି ସମସ୍ତ ଗୁଡ଼ିକ କ'ଣ ଅଟେ ନା ବିକଳ୍ପ ଦ୍ୱିତୀୟ ବର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯୁକ୍ତାକ୍ଷର କାହାକୁ କୁହାଯାଏ? ତ ଯୁକ୍ତାକ୍ଷର କହିଲେ ଆମେ କ'ଣ ବୁଝୁ? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାହାକୁ ଯୁକ୍ତାକ୍ଷର କହନ୍ତି। ତ ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣରେ ଯୁକ୍ତାକ୍ଷର ବର୍ଣ୍ଣଟି ସୃଷ୍ଟି ହୋଇଥାଏ। ଏହାର ଅନ୍ୟ ନାମ ହେଉଛି ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ତ ଏହାର ଅନ୍ୟ ନାମଟି କ'ଣ ଅଟେ ନା ଯୁକ୍ତ ବର୍ଣ୍ଣ ଅଟେ ବା ଯୁକ୍ତ ବ୍ୟଞ୍ଜନ ବୋଲି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନୁନାସିକ ଯୁକ୍ତାକ୍ଷର କ'ଣ ଅଟେ? ତ ଅନୁନାସିକ ଯୁକ୍ତାକ୍ଷର କହିଲେ କ'ଣ ବୁଝାଯାଏ? ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କ ସଂଯୋଗରେ ସୃଷ୍ଟି ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ କୁହାଯାଏ। ତ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କ ସଂଯୋଗରେ ସୃଷ୍ଟି ଯୁକ୍ତାକ୍ଷରକୁ କ'ଣ କୁହାଯାଏ ନା ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତ ବର୍ଣ୍ଣ କୁହାଯାଇଥାଏ। ଓଡ଼ିଆରେ ଅନୁନାସିକ ଯୁକ୍ତାକ୍ଷର ସଂଖ୍ୟା କେତେ? ସମୁଦାୟ ଅନୁନାସିକ ଯୁକ୍ତାକ୍ଷର 20। ଅନୁନାସିକ ଯୁକ୍ତାକ୍ଷର ସମୁଦାୟ କେତୋଟି ନା 20। ଉଦାହରଣ ସ୍ୱରୂପ ୱ ପ୍ଲସ୍ କ, ଖ, ଗ ଏବଂ ଘ ଇକ୍ୱାଲ୍ ଟୁ ଙ୍କ, ଝ ପ୍ଲସ୍ ଚ, ଛ ଜ ଝ ଇକ୍ୱାଲ୍ ଟୁ ଅନ୍ଝ, ଅଣ ପ୍ଲସ୍ ଟ, ଟ ଡ ଢ ଇକ୍ୱାଲ୍ ଟୁ ଣ୍ଟ, ନ ପ୍ଲସ୍ ତ, ତ ଦ ଧ ଇକ୍ୱାଲ୍ ଟୁ କ'ଣ ହୁଏ ନା ନ୍ତ ହୁଏ। ମ ମ ପ୍ଲସ୍ ଫ, ଫ ବ ଭ ଇକ୍ୱାଲ୍ ଟୁ ଅମ୍ଫ ହୁଏ। ଖ ଘ ଘ ଇକ୍ୱାଲ୍ ଟୁ କ ବର୍ଗ। ଅଞ୍ଛ ଝ ଛ ଏହା ହେଉଛି ଚ ବର୍ଗ। ଟ ଡ ଢ ଏହା ହେଉଛି କ'ଣ ନା ଟ ବର୍ଗ ଅଟେ। ନ୍ଥ ନ୍ଦ ନ୍ଧ ତ ବର୍ଗର ଅନ୍ତର୍ଭୁକ୍ତ ଏ ସମସ୍ତ ଅଟନ୍ତି। ଅମ୍ଫ ମ୍ଭ ମ୍ଭ ଏହା ହେଉଛି ପ ବର୍ଗ। ଅନୁନାସିକ ଯୁକ୍ତାକ୍ଷରକୁ ଅନୁସ୍ୱାର ସାହାଯ୍ୟରେ କିପରି ଲେଖାଯାଇପାରେ? ଉଦାହରଣ ଦିଅ। ତ କାଙ୍କଡ଼ ଇକ୍ୱାଲ୍ ଟୁ କାଙ୍କଡ଼, କୁଣ୍ଡ ଇକ୍ୱାଲ୍ ଟୁ କୁଣ୍ଡ, ଗୁମ୍ଫା ଇକ୍ୱାଲ୍ ଟୁ ଗୁମ୍ଫା, ଆମ୍ବ ଇକ୍ୱାଲ୍ ଟୁ ଆମ୍ବ। ଏହା ହେଉଛି ଅନୁସ୍ୱାର ସାହାଯ୍ୟରେ ଅନୁନାସିକ ଯୁକ୍ତାକ୍ଷରକୁ ଅନୁନାସିକ ସାହାଯ୍ୟରେ ଏହିଭଳି ଭାବରେ ଲେଖାଯାଇଥାଏ। ନିମ୍ନଲିଖିତ ଯୁକ୍ତାକ୍ଷର ଗୁଡ଼ିକ କେଉଁ କେଉଁ ବର୍ଣ୍ଣର ସଂଯୋଗରେ ଗଠିତ ଲେଖ। ଷ୍ଟ, ସ୍ଥ୍ୟ, ଜ୍ଞ, ଷ୍ଟ, ପ, ପ, କ, ସ୍ପ, ସ୍ର ଏବଂ ଜ୍ୱ। ଷ୍ଟ୍ର, ଷ୍ଟ୍ରକୁ କିଭଳି ଭାବରେ ଯୁକ୍ତାକ୍ଷରରେ ଲେଖିପାରିବା ନା ସ ଯୁକ୍ତ ଟ ପ୍ଲସ୍ ର, ସ୍ତ୍ୟ, ସ ପ୍ଲସ୍ ଥ ପ୍ଲସ୍ ୟ, ଜ୍ଞ, ଜ ପ୍ଲସ୍ ଞ୍ଜ, ଷ୍ଠ, ସ ପ୍ଲସ୍ ଣ, ପ, ତ ପ୍ଲସ୍ ପ, ତ, ପ ପ୍ଲସ୍ ତ, କ, ତ ପ୍ଲସ୍ କ, ପ, ପ ପ୍ଲସ୍ ସ, ସ୍ତ୍ର, ସ ପ୍ଲସ୍ ତ ପ୍ଲସ୍ ର, ଜ୍ୱ, ଜ ପ୍ଲସ୍ ଜ ପ୍ଲସ୍ ବ। ଏହିଭଳି ଭାବରେ କ'ଣ କରାଯାଏ ନା ଯୁକ୍ତାକ୍ଷର ଗୁଡ଼ିକ ବର୍ଣ୍ଣ ସଂଯୋଗରେ ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାକ୍ୟ କାହାକୁ କୁହାଯାଏ? ଏକାଧିକ ଅର୍ଥଯୁକ୍ତ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କଲେ ତାହା ବାକ୍ୟ ହୁଏ। ତ ବାକ୍ୟ କହିଲା ମାନେ କ'ଣ ବୁଝୁ ନା ଏକାଧିକ ଅର୍ଥଯୁକ୍ତ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପରେ ପ୍ରକାଶ କଲେ ତାହା ବାକ୍ୟ ହୁଏ। ଉଦାହରଣ ସ୍ୱରୂପ, ଶରତ କାଳୀନ ଆକାଶ ନିର୍ମଳ ଦିଶେ। ତ ଏହା ଗୋଟିଏ ବାକ୍ୟ ଅଟେ, ଉଦାହରଣ ସ୍ୱରୂପ ଏଠାରେ କୁହାଯାଇଛି। ଆକାଂକ୍ଷା କ'ଣ? ବାକ୍ୟରେ ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦ ବା ପଦମାନଙ୍କର ଅପେକ୍ଷା ରହିଥାଏ। ଏହିଭଳି ଅପେକ୍ଷା ରଖିବା ନାମ ଆକାଂକ୍ଷା ଅଟେ। ଉଦାହରଣ ସ୍ୱରୂପ, ପିଲାମାନେ ପଡ଼ିଆରେ ଆକାଂକ୍ଷା ରହିଥିବା ପଦଗୁଡ଼ିକ ହେଉଛନ୍ତି ଖେଳୁଛନ୍ତି। ତ ପିଲାମାନେ ପଡ଼ିଆରେ, ତ ଆକାଂକ୍ଷା ରହିଥିବା ପଦଟି କ'ଣ ଅଟେ ନା ଖେଳୁଛନ୍ତି ଅଟେ। କେତେକ ବାକ୍ୟରେ ବ୍ୟବହୃତ ପଦମାନଙ୍କ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତ ଯୋଗ୍ୟତା କହିଲେ ଆମେ କ'ଣ ବୁଝୁ ନା, ତେବେ ବାକ୍ୟରେ ବ୍ୟବହୃତ ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ସମ୍ବନ୍ଧ ବିନା ଅର୍ଥ ପ୍ରତୀତ ହୁଏ ନାହିଁ। ବିନା ସମ୍ବନ୍ଧରେ କ'ଣ ହୋଇଥାଏ ନା ଅର୍ଥ ବ୍ୟର୍ଥ ହୋଇଥାଏ। ଯୋଗ୍ୟତା କାହାକୁ କୁହାଯାଏ? ତ ଯୋଗ୍ୟତା କହିଲେ ଆମେ କ'ଣ ବୁଝୁ?
ବାକ୍ୟରେ ବ୍ୟବହୃତ ପଦମାନଙ୍କ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତ ବାକ୍ୟରେ ବ୍ୟବହୃତ ପଦମାନଙ୍କ ପାରସ୍ପରିକ ସମ୍ବନ୍ଧ କ'ଣ କୁହାଯାଏ? ଯୋଗ୍ୟତା କୁହାଯାଏ। ସମ୍ବନ୍ଧ ବିନା ଅର୍ଥ ପ୍ରତୀତ ହୁଏ ନାହିଁ। ଆସକ୍ତି କାହାକୁ କହନ୍ତି? ଉଦାହରଣ ଦିଅ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି, ଅର୍ଥାତ୍ ବାକ୍ୟ ମଧ୍ୟରେ ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ଓ ସଂହତି ଉଚ୍ଚାରଣ। ତ ଆସକ୍ତି କହିଲେ ଆମେ କ'ଣ ବୁଝୁ ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି, ଅର୍ଥାତ୍ ବାକ୍ୟ ମଧ୍ୟରେ ପଦମାନଙ୍କର ଯଥାସ୍ଥାନରେ ଅବସ୍ଥିତି ଓ ସଂହତି ଉଚ୍ଚାରଣକୁ ବୁଝାଇଥାଏ। ପକ୍ଷୀଟି ଡାଳ ଗଛରେ ବାନ୍ଧିଛି ବସା। ତ ଏହା ହେଉଛି ଆସକ୍ତିର ଉଦାହରଣ। ସଜାଇ ଲେଖିଲେ କ'ଣ ହୁଏ? ପକ୍ଷୀଟି ଗଛ ଡାଳରେ ବସା ବାନ୍ଧିଛି। ତ ଏହାକୁ ସଜାଇକି ଲେଖିଲେ କିଭଳି ଭାବରେ ଲେଖିବ ନା, ପକ୍ଷୀଟି ଗଛ ଡାଳରେ ବସା ବାନ୍ଧିଛି। ସମ୍ବୋଧନ ପଦକୁ ବାକ୍ୟରେ କିଭଳି ବା କିପରି ପ୍ରୟୋଗ କରାଯାଏ? ସମ୍ବୋଧନ ପଦ ବାକ୍ୟର ଆରମ୍ଭ ଶେଷରେ ବ୍ୟବହାର କରାଯାଏ। ସମ୍ବୋଧନ ପଦକୁ ବାକ୍ୟର କେଉଁ କେଉଁ ସ୍ଥାନରେ ବ୍ୟବହାର କରାଯାଏ ନା, ସମ୍ବୋଧନ ପଦକୁ ବାକ୍ୟର ଆରମ୍ଭ ଏବଂ ଶେଷରେ ବ୍ୟବହାର କରାଯାଇଥାଏ। ଆରମ୍ଭରେ ହେ ଭଗବାନ ମୋତେ ରକ୍ଷା କର ଏବଂ ଶେଷରେ ମୋତେ ଶକ୍ତି ଦିଅ ପ୍ରଭୁ। ଏଇଭଳି ଭାବରେ ସମ୍ବୋଧନ ପଦକୁ ବାକ୍ୟରେ ବ୍ୟବହାର କରାଯାଇଥାଏ। ବାକ୍ୟ ରୂପ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ବାକ୍ୟ ରୂପ ଦୁଇ ଭାଗରେ ବିଭକ୍ତ। ତ ବାକ୍ୟ ରୂପକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି ନା, ବାକ୍ୟ ରୂପକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ହେଉଛି ଗଠନାତ୍ମକ ରୂପ ଏବଂ ଦ୍ୱିତୀୟରେ ହେଉଛି ପ୍ରକାର୍ଯ୍ୟାତ୍ମକ ବା ଭାବସୂଚକ ବାକ୍ୟ। ବାକ୍ୟକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଉଛି। ପ୍ରଥମ ରହିଲା ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ବା ଭାବସୂଚକ ବାକ୍ୟ ବୋଲି ମଧ୍ୟ କୁହାଯାଇଥାଏ। ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ତ ବାକ୍ୟର ଗଠନାତ୍ମକ ରୂପ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ତ ଗଠନାତ୍ମକ ରୂପ ବାକ୍ୟର କେତୋଟି ଭାଗ ରହିଛି ନା ଚାରୋଟି ଭାଗ। ପ୍ରଥମ ରହିଲା ସରଳ ବାକ୍ୟ, ଯୌଗିକ, ଜଟିଳ ଏବଂ ମିଶ୍ର ବାକ୍ୟ ବା ମିଶ୍ରିତ ବାକ୍ୟ। ଭାବସୂଚକ ବାକ୍ୟ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ଭାବସୂଚକ ବାକ୍ୟ ଚାରି ଭାଗରେ ବିଭକ୍ତ ହୋଇଛି। ପ୍ରଥମ ରହିଲା ବିବୃତ୍ତି ସୂଚକ ବାକ୍ୟ ବା ଆସ୍ତି ଓ ନାସ୍ତି ସୂଚକ। ତ ବିବୃତ୍ତି ସୂଚକ ବାକ୍ୟକୁ ଆମେ କ'ଣ କହିଥାଉ? ଆସ୍ତି ଏବଂ ନାସ୍ତି ସୂଚକ ବାକ୍ୟ ବୋଲି ମଧ୍ୟ କହିଥାଉ। ଦ୍ୱିତୀୟ ରହିଲା ପ୍ରଶ୍ନ ସୂଚକ ବାକ୍ୟ, ତୃତୀୟ ରହିଲା ବିସ୍ମୟ ସୂଚକ ବାକ୍ୟ ଏବଂ ଚତୁର୍ଥ ରହିଲା ଆଦେଶ ଏବଂ ଅନୁରୋଧ ସୂଚକ ବାକ୍ୟ। ଆଦେଶ ଯାହା ଆଦେଶ ଏବଂ ଅନୁରୋଧ ସୂଚକ, ଏହା ହେଉଛି ଭାବସୂଚକ ବାକ୍ୟର ଅନ୍ତର୍ଭୁକ୍ତ ଅଟେ। ସରଳ ବାକ୍ୟ କାହାକୁ କହନ୍ତି? ଉଦାହରଣ ଦେଇ ବୁଝାଅ। ତ ସରଳ ବାକ୍ୟ କହିଲେ ଆମେ କ'ଣ ବୁଝୁ? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ତ ସରଳ ବାକ୍ୟ କହିଲେ ଆମେ କ'ଣ ବୁଝୁ ନା, ଯେଉଁ ବାକ୍ୟର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଇଥାଏ। ଉଦାହରଣ ସ୍ୱରୂପ, ଗୋପବନ୍ଧୁ ଦରିଦ୍ରମାନଙ୍କର ସେବା କରୁଥିଲେ। ତ ଏହା ହେଉଛି ସରଳ ବାକ୍ୟ ଅଟେ। ଯୌଗିକ ବାକ୍ୟ କାହାକୁ କୁହନ୍ତି? ଉଦାହରଣ ଦିଅ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତ ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ୟଧିକ ସରଳ ବାକ୍ୟର ମିଶ୍ରଣକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ କୁହାଯାଏ। ସରଳ ବାକ୍ୟ ଗୁଡ଼ିକ ଓ ଏବଂ କିମ୍ବା, କିନ୍ତୁ, ତଥା, ନଚେତ୍ ପ୍ରଭୃତି ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହୋଇ ଯୌଗିକ ବାକ୍ୟରେ ପରିଣତ ହୋଇଥାଏ। ତ ଯୌଗିକ ବାକ୍ୟ କିଭଳି ଭାବେ ପରିଣତ ହୋଇଥାଏ? ସରଳ ବାକ୍ୟ ଗୁଡ଼ିକ ଓ ଏବଂ କିମ୍ବା, କିନ୍ତୁ, ତଥାପି, ନଚେତ୍ ପ୍ରଭୃତି ଅବ୍ୟୟ ପଦ ଦ୍ୱାରା ସଂଯୋଗ ହୋଇ ଯୌଗିକ ବାକ୍ୟର ଗଠନ ହୋଇଥାଏ। ଉଦାହରଣ ସ୍ୱରୂପ କ'ଣ ଦେଖିବା? ସୁଦାମା ଦରିଦ୍ର କିନ୍ତୁ ବନ୍ଧୁ ବତ୍ସଳ ଥିଲେ। ବହୁ ଲୋକ ହିନ୍ଦୀ ଜାଣନ୍ତି ମାତ୍ର କହିପାରନ୍ତି ନାହିଁ। ଏହା ହେଉଛି ଯୌଗିକ ବାକ୍ୟର ଉଦାହରଣ ଅଟେ। ଜଟିଳ ବାକ୍ୟ କାହାକୁ କୁହାଯାଏ? ଉଦାହରଣ ଦିଅ। ଯେଉଁ ବାକ୍ୟର ଗୋଟିଏ ପ୍ରଧାନ ବାକ୍ୟ ଓ ଏକ ବା ଏକାଧିକ ନିର୍ଭରଶୀଳ ଆଶ୍ରିତ ବାକ୍ୟ ଥାଏ ତାହାକୁ ଜଟିଳ ବାକ୍ୟ କୁହାଯାଏ।
ତ ଜଟିଳ ବାକ୍ୟ କହିଲେ ଆମେ କ'ଣ ବୁଝୁ ନା, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଓ ଏକ ବା ଏକାଧିକ ନିର୍ଭରଶୀଳ ଆଶ୍ରିତ ବାକ୍ୟ ଥାଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଜଟିଳ ବାକ୍ୟରେ ଯେ, ଯଦି, ସୁତରାଂ, ଯେତେବେଳେ, ସେତେବେଳେ, ଯାହାକୁ, ତାହାକୁ, ଯାହାର, ତାହାର, ଯେପରି, ସେପରି ପ୍ରଭୃତି ଯୋଜକ ପଦ ବ୍ୟବହୃତ ହୋଇଥାଏ। ଏହା ହେଉଛି ଏ ସମସ୍ତ ହେଉଛି ଜଟିଳ ବାକ୍ୟର ଅନ୍ତର୍ଭୁକ୍ତ ଅଟେ। ଉଦାହରଣ ସ୍ୱରୂପ, ଯେମିତି ଦିଅକୁ ସେମିତି ପୂଜା। ତ ଯେମିତି ଦିଅକୁ ସେମିତି ପୂଜା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିବୃତ୍ତି ସୂଚକ ବାକ୍ୟ କ'ଣ? ଉଦାହରଣ ଦିଅ। କୌଣସି ବିଷୟର ତଥ୍ୟ ଭିତ୍ତିକ ବର୍ଣ୍ଣନା ଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ତ ବିବୃତ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? କୌଣସି ବିଷୟରେ ତଥ୍ୟ ଭିତ୍ତିକ ବର୍ଣ୍ଣନା ଥିବା ବାକ୍ୟକୁ କ'ଣ କୁହାଯାଏ ନା ବିବୃତ୍ତି ସୂଚକ ବାକ୍ୟ କୁହାଯାଇଥାଏ। ଏହା ଉଭୟ ଆସ୍ତି ସୂଚକ ବା ନାସ୍ତି ସୂଚକ ହୋଇପାରେ। ତ ଏହା ଆସ୍ତି ସୂଚକ ବି ହୋଇପାରେ ଏବଂ ନାସ୍ତି ସୂଚକ ମଧ୍ୟ ହୋଇପାରେ। ଉଦାହରଣ ସ୍ୱରୂପ, ଆଜିର ପାଗ ମନ୍ଦ ନୁହେଁ, ଏହା ହେଉଛି ନାସ୍ତି ସୂଚକ। ଦ୍ୱିତୀୟରେ ରହିଲା ଦ୍ୱିତୀୟ ଉଦାହରଣଟି, ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ଏହା ହେଉଛି ଆସ୍ତି ସୂଚକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଶ୍ନ ସୂଚକ ବାକ୍ୟ କ'ଣ? ଉଦାହରଣ ଦିଅ। ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରାଯାଇଥାଏ, ତାହାକୁ ପ୍ରଶ୍ନ ସୂଚକ କହନ୍ତି। ତ ପ୍ରଶ୍ନ ସୂଚକ ବାକ୍ୟ କହିଲା ମାନେ କ'ଣ ବୁଝୁ ନା, ଯେଉଁ ବାକ୍ୟରେ କୌଣସି ପ୍ରଶ୍ନ ପଚରାଯାଇଥାଏ, ତାହାକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ, ଶିଶୁ ଦିବସ କେବେ ପାଳିତ ହୁଏ? ବିସ୍ମୟ ସୂଚକ ବାକ୍ୟ କାହାକୁ କୁହାଯାଏ? ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରେ, ତାହାକୁ ପ୍ରଶଂସା ସୂଚକ କହନ୍ତି। ତ ପ୍ରଶଂସା ସୂଚକ ଯାହା, ବିସ୍ମୟ ସୂଚକ ତାହା। ତ ଯେଉଁ ବାକ୍ୟ ବିସ୍ମୟ ଭାବକୁ ପ୍ରକାଶ କରିଥାଏ, ତାହାକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ ବା ପ୍ରଶଂସା ସୂଚକ ବାକ୍ୟ ବୋଲି ମଧ୍ୟ କୁହାଯାଇଥାଏ। ଏହି ବାକ୍ୟ ସାହାଯ୍ୟରେ ଘୃଣା, ପ୍ରଶଂସା ଆଦି ମନୋଭାବକୁ ମଧ୍ୟ ପ୍ରକାଶ କରାଯାଇପାରେ। ଉଦାହରଣ ସ୍ୱରୂପ, ତାଙ୍କର କଣ୍ଠସ୍ୱର କି ମଧୁର। ଦ୍ୱିତୀୟ ଉଦାହରଣଟି ହେଉଛି, ଛି, ତୁମେ ପୁଣି ଏମିତି କାମ କଲ। ଏହା ହେଉଛି ସମସ୍ତ ବିଷୟବସ୍ତୁଟି ହେଉଛି ବିସ୍ମୟ ସୂଚକ ବାକ୍ୟର ଉଦାହରଣ ଅଟେ। ଆଦେଶ ସୂଚକ ବାକ୍ୟ ଗୁଡ଼ିକର ଉଦାହରଣ ଦିଅ। ତ ଆଦେଶ ବା ନିର୍ଦ୍ଦେଶ ଦେବା। ତ ଆଦେଶଟି ହେଉଛି, ଉଦାହରଣ ହେଉଛି, ବେଞ୍ଚ ଉପରେ ଠିଆ ହୁଅ। ଅନୁରୋଧ, ଦୟାକରି ମୋତେ କିଛି ଖାଦ୍ୟ ଦିଅନ୍ତୁ। ତ ଅନୁରୋଧର ଉଦାହରଣଟି ହେଉଛି, ଦୟାକରି ମୋତେ କିଛି ଖାଦ୍ୟ ଦିଅନ୍ତୁ। ଆଶିଷ ବା କାମନା, ଭଗବାନ ତୁମର ମଙ୍ଗଳ କରନ୍ତୁ। ଉପଦେଶ ସୂଚକ ବାକ୍ୟଟି କ'ଣ ଅଟେ ନା, ଧୂମପାନ କର ନାହିଁ। ଏହା ହେଉଛି ଉପଦେଶ ସୂଚକର ଅନ୍ତର୍ଭୁକ୍ତ ଅଟେ।